ସମ୍ପୂର୍ଣ୍ଣ ବିଶ୍ୱରେ ଆମକୁ ସନାତନ ଧର୍ମର ଅନେକ ମନ୍ଦିର ଦେଖିବାକୁ ମିଳେ। କିଛି ମନ୍ଦିର ନିଜର ଭବ୍ୟତା, ସୁନ୍ଦରତା ପାଇଁ ବିଖ୍ୟାତ ହୋଇଥିବା ବେଳେ ଅନ୍ୟ କିଛି ମନ୍ଦିର ନିଜର ଆଲୌକିକତା, ରହସ୍ୟତା ପାଇଁ ବିଖ୍ୟାତ ଅଟନ୍ତି। ଆଜି ମୁଁ ଆପଣଙ୍କୁ ଭାରତର ଏଭଳି ପାଞ୍ଚଟି ରହସ୍ୟମୟ ମନ୍ଦିରର ଦୃଷ୍ଟି ଆକର୍ଷଣ କରୁଛି। ଯଦିଓ ଭାରତରେ ଅନେକ ରହସ୍ୟମୟ ମନ୍ଦିର ଅଛି, କିନ୍ତୁ ଏହି ପାଞ୍ଚଟି ମନ୍ଦିର ଯାହାର ରହସ୍ୟ ବୈଜ୍ଞାନିକମାନଙ୍କୁ ମଧ୍ୟ ରହସ୍ୟ ଘେରରେ ରଖିଛି। ପ୍ରଥମ, ୱାରଙ୍ଗଲ ଶିବ ମନ୍ଦିର। ତେଲେଙ୍ଗାନା ରାଜ୍ୟର ଏକ ପୁରୁଣା ଶିବ ମନ୍ଦିର। ଏହି ମନ୍ଦିରରେ ଥିବା ଶିବଲିଙ୍ଗ ପ୍ରାୟ 800 ବର୍ଷ ତଳର ଅଟେ। କିନ୍ତୁ ଏତେ ସୁନ୍ଦର ଶିବଲିଙ୍ଗ 800 ବର୍ଷ ପୂର୍ବେ ଲେଜର କଟିଂ ମେସିନର ବିନା ସାହାଯ୍ୟରେ କିପରି କଟାଯାଇଛି, ଏହା କେଉଁ ନିର୍ମାଣ ଶୈଳୀରେ ତିଆରି କରାଯାଇଛି, ଇତିହାସକାରମାନେ ମଧ୍ୟ ଏହାର କୌଣସି ତଥ୍ୟ ଉଲ୍ଲେଖ କରିନାହାନ୍ତି। ଦ୍ୱିତୀୟ, କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହା ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ଏହାକୁ 1225 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା, ଯାହା ସୂର୍ଯ୍ୟଙ୍କର ମନ୍ଦିର ଅଟେ। ଏହା ସୂର୍ଯ୍ୟଙ୍କର ବିଭିନ୍ନ ମୁହୂର୍ତ୍ତକୁ ବିଶ୍ଳେଷଣ କରେ। ଏହା ଏକ ରଥ ଆକୃତିର। ଏଥିରେ ପଥର ନିର୍ମିତ ସୁନ୍ଦର ଚକ ରହିଛି ଏବଂ ଘୋଡ଼ାମାନଙ୍କ ଦ୍ୱାରା ଏହି ମନ୍ଦିରଟିକୁ ଟାଣୁଥିବାର ଦେଖାଇ ଦିଆଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ମନ୍ଦିରର ଉପରେ ଏକ ବିଶାଳ ଚୁମ୍ବକ, ଯାହାର ଓଜନ 52 ଟନ୍ ଥିଲା, ଯାହା ମନ୍ଦିରର ମୂର୍ତ୍ତିକୁ ଶୂନ୍ୟରେ ଉଡାଇ ରଖୁଥିଲା। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ, ତେଣୁ ସମୁଦ୍ର ମଧ୍ୟରେ ଏହି ତଟ ଦେଇ ଯାଉଥିବା ଜାହାଜକୁ ଦିଗହରା କରୁଥିଲା, କାରଣ ଜାହାଜମାନେ ଯେଉଁ କମ୍ପାସ ସୂଚୀ ଲଗାଇଥିଲେ, ତାହା ଏହି ବିଶାଳ ଚୁମ୍ବକ ଦ୍ୱାରା ଅକାମୀ ହୋଇପଡୁଥିଲା ଏବଂ ଫଳସ୍ୱରୂପ ଜାହାଜ ଗୁଡ଼ିକ ଏହି କୂଳ ଆଡକୁ ଟାଣି ହୋଇ ଆସି ଯାଉଥିଲେ। 1700 ଖ୍ରୀଷ୍ଟାବ୍ଦରେ ମୋଗଲମାନଙ୍କ ଆକ୍ରମଣ ପରେ ଏହାକୁ ବାହାର କରି କେଉଁଠି ଲୁଚାଇ ଦିଆଗଲା। ତୃତୀୟ, ବୃହଦେଶ୍ୱର ମନ୍ଦିର। ତାମିଲନାଡୁର ତାଞ୍ଜୋରରେ ଅବସ୍ଥିତ ଏହି ମନ୍ଦିର ଏକ ଶିବ ମନ୍ଦିର ଅଟେ, ଯାହା ହଜାର ବର୍ଷର ପୁରୁଣା ଶିବ ମନ୍ଦିର। ଏହି ମନ୍ଦିର ନିର୍ମାଣରେ କୌଣସି ସିମେଣ୍ଟର ବ୍ୟବହାର କରାଯାଇ ନାହିଁ। ଏହା କେବଳ ପଥର ଗୁଡ଼ିକର ଇଣ୍ଟରଲକିଂ କରି ନିର୍ମାଣ କରାଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହାର ଉପର ଭାଗରେ ଥିବା 80,000 କିଲୋର ପଥର, ଏହାକୁ ବିନା ମେସିନ, ବିନା କ୍ରେନର ସହାୟତାରେ କିପରି ଉପରକୁ ନିଆଗଲା, ଆଜି ମଧ୍ୟ ଯାହା ରହସ୍ୟମୟ। ଚତୁର୍ଥ, ପଦ୍ମନାଭ ସ୍ୱାମୀ ମନ୍ଦିର। କେରଳରେ ଅବସ୍ଥିତ ଦୁନିଆର ସବୁଠାରୁ ଧନୀ ମନ୍ଦିର ମଧ୍ୟରୁ ପଦ୍ମନାଭ ସ୍ୱାମୀ ମନ୍ଦିର ଅନ୍ୟତମ। 2011ରେ ସୁପ୍ରିମକୋର୍ଟର ଆଦେଶ ଅନୁସାରେ ଏହାର ରତ୍ନ ଭଣ୍ଡାର ଖୋଲାଗଲା, ଯେଉଁଥିରୁ 3 ଲକ୍ଷ କୋଟି ଟଙ୍କାର ରତ୍ନ ମିଳିଲା। କିନ୍ତୁ ଗୋଟିଏ ରତ୍ନ ଭଣ୍ଡାର ଖୋଲା ଯାଇ ପାରିଲା ନାହିଁ। ସ୍ଥାନୀୟ ଲୋକମାନେ କହନ୍ତି, ଏହା ଶ୍ରାପିତ ଅଟେ। ବହୁ ଚେଷ୍ଟା, ବହୁ ପରିଶ୍ରମ ପରେ ମଧ୍ୟ ଏହାର ଦ୍ୱାରକୁ ଭଙ୍ଗା ଯାଇ ପାରିଲା ନାହିଁ। ଶେଷରେ ସୁପ୍ରିମକୋର୍ଟ ନିଜର ଫଇସଲା ବଦଳାଇଲେ ଏବଂ ରତ୍ନ ଭଣ୍ଡାର ଖୋଲିବା ସେଠାରେ ହିଁ ବନ୍ଦ ହୋଇଗଲା। ପଞ୍ଚମ, କୈଳାସ ମନ୍ଦିର। ଔରଙ୍ଗାବାଦର ଏଲୋରା ଗୁମ୍ଫା ପାଖରେ ଥିବା କୈଳାସ ମନ୍ଦିର, ଯାହା ଆଜି ମଧ୍ୟ ରହସ୍ୟ ଘେରରେ। ପ୍ରାୟ 1300 ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା, ଯାହା ଗୋଟିଏ ପଥରକୁ କାଟି କାଟି ତିଆରି କରାଯାଇଛି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟ ଅଟେ, ଯାହାକୁ ଆଜିର ନିର୍ମାଣକର୍ତ୍ତା ମାନେ ମଧ୍ୟ କଳ୍ପନା କରିପାରୁନାହାନ୍ତି। ଫ୍ରେଣ୍ଡସ୍, ଏଇଭଳି ଭିଡିଓ ଦେଖିବା ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।